ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଛାଡ଼ପତ୍ର ଦେଇଥିବା ମହିଳାଙ୍କ ସହ ବିବାହ କଲେ ହୋଇଥାଏ ଅତ୍ୟନ୍ତ ଫାଇଦା। ତ ଚାଲନ୍ତୁ ଜାଣିବା କ'ଣ ସବୁ ଫାଇଦା ହୋଇଥାଏ। ଆଜିକାଲିର ଜାମାନାରେ ବାହାଘର ବେଶୀ ଦିନ ଯାଏଁ ରହିନଥାଏ। ଆଜିକାଲିର ଜେନେରେସନରେ ଛୋଟ ଛୋଟ କଥାରେ ଛାଡ଼ପତ୍ର କଥା ଆସିଥାଏ। ସେତେବେଳେ ଜୋସ୍ରେ ଆସି ଛାଡ଼ପତ୍ର ମଧ୍ୟ ହୋଇଯାଇଥାଏ। କିନ୍ତୁ ଜୀବନ ସେତିକି ସହଜ ନୁହେଁ। ଖାସ୍ କରି ଯେଉଁ ମହିଳାଙ୍କ ଛାଡ଼ପତ୍ର ହୋଇଯାଏ, ସେମାନଙ୍କୁ ସମାଜରେ ଇଜ୍ଜତ ଓ ମାନସମ୍ମାନ ମିଳେ ନାହିଁ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏଇ ଛାଡ଼ପତ୍ର ଦେଇଥିବା ମହିଳାମାନଙ୍କ ବିଷୟରେ କିଛି କଥା କହିବି, ଯାହା ଆପଣ ଜାଣିଲା ପରେ ତାଙ୍କୁ ବହୁତ ଇଜ୍ଜତ ଦେବେ। ବହୁତ ଥର ଯେତେବେଳେ ବାହାଘର କଥା ଆସେ, ସେତେବେଳେ ଜଣେ ଅବିବାହିତା ପୁଅ ଜଣେ ଅବିବାହିତା ଝିଅଙ୍କୁ ଖୋଜିବା ପାଇଁ ଲାଗିଯାଏ। କେହି ବି ଛାଡ଼ପତ୍ର ଦେଇଥିବା ମହିଳାଙ୍କୁ ବାହା ହେବା ପାଇଁ ଚାହାନ୍ତି ନାହିଁ। କିନ୍ତୁ ଆପଣ ଜାଣିଛନ୍ତି କି, ଜଣେ ଅବିବାହିତା ଝିଅ ଅପେକ୍ଷା ଜଣେ ଛାଡ଼ପତ୍ର ଦେଇଥିବା ମହିଳା ଭଲ ଜୀବନ ସଙ୍ଗିନୀ ହୋଇପାରିବେ। ଛାଡ଼ପତ୍ର ଦେଇଥିବା ମହିଳାଙ୍କୁ ବାହା ହେଲେ ଅତ୍ୟନ୍ତ ଫାଇଦା ଅଛି, ଯାହାକି ଗୋଟେ କୁଆଁରୀ ଝିଅ ପାଖରେ କଦାପି ମିଳିବ ନାହିଁ। ତ ଚାଲନ୍ତୁ ଜାଣିବା ସେଇ ବିଷୟରେ। ପ୍ରଥମ ହେଲା, ଜଣେ ଛାଡ଼ପତ୍ର ଦେଇଥିବା ମହିଳା ବାହାଘରର ଭଲ ଅନୁଭବ ଥାଏ। ତାଙ୍କୁ ଏହି ବିଷୟରେ ଭଲ ଭାବରେ ଜଣାଥାଏ କେଉଁ କାରଣରୁ ସମ୍ପର୍କରେ ଫାଟ ଆସିବ, କେଉଁ କଥା ସାମ୍ନାବାଲାଙ୍କୁ ଦୁଃଖ ପହଞ୍ଚାଇବ। ସେମାନେ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଭଲ ଭାବେ ତୁଲାଇ ପାରନ୍ତି। ଏମିତିରେ ସେମାନେ ବାହା ହେଲା ପରେ ଏହି କଥାର ପୁରା ଧ୍ୟାନ ମଧ୍ୟ ରଖିଥାନ୍ତି। ଜଣେ ଛାଡ଼ପତ୍ର ଦେଇଥିବା ମହିଳା କେବେ ଧୋକା ଦେବେ ନାହିଁ, କାରଣ ଆପଣଙ୍କ ସହ ଜୀବନ ସାରା ସାଙ୍ଗରେ ରହିବାକୁ ଚେଷ୍ଟା କରିବେ। କାରଣ ସେହି ମହିଳାଙ୍କ ଜୀବନରେ ଥରେ ଧୋକା ଆସିସାରିଛି। ସେଥିପାଇଁ ଧୋକା ପାଇଲା ପରେ କେତେ ଦୁଃଖ କଷ୍ଟ ତାହା ତାଙ୍କୁ ଭଲ ଭାବରେ ଜଣାଥାଏ। ସେଥିପାଇଁ ସେ ଭୁଲରେ ଏପରି ଚିନ୍ତା କରିବେ ନାହିଁ। ତୃତୀୟ ହେଲା, ଛାଡ଼ପତ୍ର ମହିଳା ଆପଣଙ୍କୁ ଅଧିକ ଭଲ ପାଇବେ। ଆପଣଙ୍କ ପାଇଁ ତାଙ୍କ ଜୀବନ ଆଉଥରେ ସୁଧୁରି ଯାଇଛି। ଏଥିପାଇଁ ତା ବଦଳରେ ସେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେବେ। ଏତିକି ନୁହେଁ, ତାଙ୍କୁ ରୋମାନ୍ସ କରିବାର ମଧ୍ୟ ଅନୁଭବ ରହିଥାଏ। ଏମିତିରେ ଆପଣ ଶାରୀରିକ ସମ୍ପର୍କରେ ପୁରା ସନ୍ତୋଷ ପାଇବେ। ଚତୁର୍ଥ ହେଲା, ଜଣେ ଛାଡ଼ପତ୍ର ଦେଇଥିବା ମହିଳା ବହୁତ ପରିପକ୍ୱ ହୋଇଥାନ୍ତି। ସେମାନେ ନିଜ ଘରକୁ ଚଲାଇବାର ଅନୁଭବ ଥାଏ, ଯାହାକି ଜଣେ କୁଆଁରୀ ଝିଅ ତୁଳନାରେ ସେ ଭଲ ଭାବେ ଘର ଚଳାଇ ପାରିବେ। ସେଥିପାଇଁ ଜଣେ ଛାଡ଼ପତ୍ର ଦେଇଥିବା ମହିଳାଙ୍କୁ ବିବାହ କଲେ ଆର୍ଥିକ ଲାଭ ମଧ୍ୟ ମିଳିଥାଏ ଏବଂ ଆପଣଙ୍କ ଘରର ଉନ୍ନତି ହୋଇଥାଏ। 5 ନମ୍ବର ହେଲା, ଜଣେ ଛାଡ଼ପତ୍ର ଦେଇଥିବା ମହିଳା ସମ୍ପର୍କରେ ମୂଲ୍ୟବୋଧ ଠିକ୍ ଭାବେ ଜାଣିଥାନ୍ତି। ସେଥିପାଇଁ ସେ ପରିବାରର ସଦସ୍ୟଙ୍କୁ ନେଇ ଭଲ ଭାବେ ଚଳିଥାନ୍ତି। ସେମାନେ କେବେ ହେଲେ ପରିବାରକୁ ଭାଙ୍ଗିବା ଚେଷ୍ଟା କରନ୍ତି ନାହିଁ। ତ ଦର୍ଶକ ବନ୍ଧୁ, ଜାଣିଲେ ତ ଜଣେ ଛାଡ଼ପତ୍ର ଦେଇଥିବା ମହିଳାଙ୍କୁ ବାହା ହେଲେ କ'ଣ ମିଳିଥାଏ ଫାଇଦା? ସେମାନେ ଏକ ଉତ୍ତମ ସ୍ତ୍ରୀ ଭାବେ ନିଜକୁ ପରିଚୟ ଦେଇଥାନ୍ତି। ଯଦି କେଉଁ ଛାଡ଼ପତ୍ର ଦେଇଥିବା ମହିଳାକୁ ଆପଣ ପସନ୍ଦ କରୁଛନ୍ତି, ତେବେ ବିବାହ କଲେ କିଛି ଅସୁବିଧା ହେବ ନାହିଁ। ତ ଆଜି ତ ଜାଣିଲେ, ଛାଡ଼ପତ୍ର ଦେଇଥିବା ମହିଳାଙ୍କ ସହ ବାହା ହେଲେ ହୋଇଥାଏ ଅତ୍ୟନ୍ତ ଫାଇଦା। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଲାଇଫ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।